ବାଲିଯାତ୍ରା ପାଳନରେ ତ୍ରୁଟି, ବାଲିଯାତ୍ରାକୁ ସଠିକ୍ ଭାବେ ପରିଚାଳିତ କରାଯାଇନଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ। ଐତିହ୍ୟ ପରମ୍ପରାର ପ୍ରତୀକ ବାଲିଯାତ୍ରାକୁ ପାଳନ କରିବାରେ ପ୍ରଶାସନିକ କ୍ଷେତ୍ରରେ ଅନେକ ତ୍ରୁଟି ହୋଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ବାଙ୍କି ବିଧାୟକ। କହିଛନ୍ତି, ଏହି ପ୍ରସଙ୍ଗରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ଆବଶ୍ୟକ। ବାଲିଯାତ୍ରାକୁ ନେଇ ତେଜିଲା ବିବାଦ। ବାଲିଯାତ୍ରାରେ ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଲା ଉଭୟ ମହାନଗର ପୂଜା କମିଟି ଓ ଶାନ୍ତି କମିଟି। ସମ୍ପୂର୍ଣ୍ଣ ବାଲିଯାତ୍ରାକୁ ସ୍ପେଶାଲ ଅଡିଟ୍ ଦାବି କରିଛି ମହାନଗର ପୂଜା କମିଟି। ଏଥର ବାଲିଯାତ୍ରାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କେତେ ଆୟ ହୋଇଛି, ତାହା ସର୍ବସମ୍ମୁଖକୁ ଆସିବାକୁ ଦାବି ହୋଇଛି। ଦେଶରେ ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଓଡ଼ିଶାରେ ଘଟିଛି ସେଭଳି ଏକ ଜଘନ୍ୟ ହତ୍ୟା। ବାଲେଶ୍ୱରରେ ଜଣେ ଯୁବକଙ୍କ ମୁଣ୍ଡବିହୀନ ଗଳିତ ମୃତଦେହ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବଡ଼ କଥା ହେଉଛି, ବାଲେଶ୍ୱରରେ ହତ୍ୟା କରାଯାଇଥିବା ବେଳେ ଯୁବକଙ୍କ କଟା ମୁଣ୍ଡ କିନ୍ତୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ମିଳିଛି। ହତ୍ୟାକାରୀ ହେଉଛି ଜଣେ ମହିଳା ଓ ତାଙ୍କ ସ୍ୱାମୀ। ହତ୍ୟା ପଛର କାରଣ ପରକ୍ରିୟା ପ୍ରୀତି ବୋଲି ଜଣାପଡ଼ିଛି। ଶ୍ରୀଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଦାନା ଆକାରରେ ମିଳିଥିବା ସୁନା ଅଳଙ୍କାରରୁ 3.5 କିଲୋରୁ ଅଧିକ ସୁନା ଗାୟବ ନେଇ ହୋଇଥିବା ମାମଲା ପୁଣି ଘୁଞ୍ଚିଲା। 2023 ମସିହା ମାର୍ଚ୍ଚ 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ମୁରାହରି ଶ୍ରୀ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପଦ୍ମପୁର ଅଞ୍ଚଳରେ ଚାଷୀଙ୍କ ଆନ୍ଦୋଳନ ଆଜି 18 ଦିନରେ ପହଞ୍ଚିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ପଦ୍ମପୁର ଚାଷୀ। 2021 ମସିହାରେ ଫସଲ ବୀମା କରିଥିବା ଚାଷୀ କ୍ଷତିପୂରଣ ପାଇନଥିବା ଅଭିଯୋଗ ଆଣି ଧାରଣାରେ ବସିଛନ୍ତି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାକୁ ନେଇ ଉଚ୍ଚଶିକ୍ଷା ବିଭାଗର ତନାଘନା। ଜୁନିୟର ଛାତ୍ରଙ୍କୁ ରାଗିଂ କରିବା ଘଟଣାକୁ ଉଚ୍ଚଶିକ୍ଷା ବିଭାଗ ଗୁରୁତର ଭାବେ ଗ୍ରହଣ କରିଛି। ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଗିଂକୁ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ଅଧ୍ୟକ୍ଷାଙ୍କ ସହ ମଧ୍ୟ ଏ ଦିଗରେ ଆଲୋଚନା କରିଛନ୍ତି। ସେପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାୟକଙ୍କ ପାଇଁ ବଢ଼ିଛି ଅଡୁଆ। ପ୍ରଥମେ କଲେଜରୁ ବହିଷ୍କାର ପରେ ବିଜେଡି କ୍ୟାମ୍ପସ କମିଟିର କନଭେନର ପଦବୀରୁ ବି ନିଲମ୍ବନ ପାଇଁ ସୁପାରିଶ କରିଥିଲା ବ୍ରହ୍ମପୁର ମହାନଗର ଛାତ୍ର ବିଜେଡି। ପୋଷା କୁକୁର ରଖୁଛନ୍ତି ଯଦି ହୋଇଯାଆନ୍ତୁ ସାବଧାନ। ଘରେ କୁକୁର ରଖିବାକୁ ଚାହୁଁଥିଲେ ପ୍ରଥମେ ବିଏମ୍ସି ପାଖରେ କରିବାକୁ ହେବ ପଞ୍ଜୀକରଣ, ନଚେତ୍ କୁକୁର ରଖିବାକୁ ମିଳିବନି ଅନୁମତି। ଖୁବ୍ ଶୀଘ୍ର ଏନେଇ ଏସ୍ଓପି ଆସିବ ବୋଲି କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ପୋଷା କୁକୁର ରଖିବାକୁ ନେଇ ଇନଫୋସିଟି ଅଞ୍ଚଳରେ ତୁମୁଳ କାଣ୍ଡ ହେବା ପରେ ବିଏମ୍ସି ନୂଆ ଗାଇଡ୍ଲାଇନ୍ ଆଣିବାକୁ ଯାଉଛି। ପୋଷା କୁକୁର ରଖିବା ପାଇଁ ପଞ୍ଜୀକରଣ ଠାରୁ ନେଇ କୁକୁରଙ୍କ ମଳତ୍ୟାଗ, ସେମାନଙ୍କୁ ବାହାରେ ବୁଲାଇବା ପାଇଁ ଆବଶ୍ୟକ ନିୟମ ଧାର୍ଯ୍ୟ କରାଯିବ। କୁକୁରଙ୍କୁ ନିୟମିତ ଟିକାକରଣ ସହ ସେମାନଙ୍କ ଖାଦ୍ୟପେୟ ଓ ସ୍ୱାସ୍ଥ୍ୟଗତ ଦିଗକୁ ମଧ୍ୟ ବିଚାରକୁ ନେଇ ଗାଇଡ୍ଲାଇନ୍ରେ ବ୍ୟବସ୍ଥା ରହିବ। ରାଜଧାନୀରେ ବିଦେଶୀ କୁକୁରର ଚାହିଦା ବଢୁଛି। ଏହାର ଫାଇଦା ଉଠାଇବା ପାଇଁ ଜବରଦଖଲ କରିଥିବା ସରକାରୀ ଜମିରେ ଚାଲିଥିଲା କୁକୁର ବେପାର। ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ ସମୟରେ ଏହା ଜଣାପଡ଼ିଛି। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଗୋବିନ୍ଦ ପ୍ରସାଦ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ବେଳେ ବିଭିନ୍ନ ପ୍ରଜାତିର କୁକୁରକୁ ଉଦ୍ଧାର କରିଛି ବିଏମ୍ସି। ରାସ୍ତାକଡ଼ରେ ଠିଆ ହୋଇଥିଲା ବେଳେ ଚଢ଼ିଗଲା କାର। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରିଠାରେ ଘଟିଛି ଏପରି ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଠିଆ ହୋଇ ଚା ପିଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା କାର ଦୁଇ ଜଣଙ୍କ ଉପରେ ଚଢ଼ିଯାଇଛି। ଦୁର୍ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା କୃଷି ଜିଲ୍ଲା ଅଧୀନରେ ଏବେ ମାଟିଆଗୁଣ୍ଡି ଏବଂ ଚକଡ଼ା ପୋକର ଆତଙ୍କ ଦେଖିବାକୁ ମିଳିଛି। ବାରମ୍ବାର କୀଟନାଶକ ପ୍ରୟୋଗ କରି ମଧ୍ୟ ସୁଫଳ ପାଉନଥିବାରୁ ଚାଷୀକୂଳ ଏବେ ହତାଶ। ଅମଳ ଆଶା ନଥିବା ଯୋଗୁଁ ଚାଷୀ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ତଟବନ୍ଧ ଉପଖଣ୍ଡ କାର୍ଯ୍ୟାଳୟ। କାର୍ଯ୍ୟାଳୟର ଛାତରୁ କଂକ୍ରିଟ୍ ସ୍ଲାବ୍ ଖସୁଥିବା ବେଳେ କାନ୍ଥ ଫାଟି କରିଛି ଆଁ। କର୍ମଚାରୀମାନେ ଅସୁରକ୍ଷିତ ଭାବରେ ଜୀବନକୁ ପାଣି ଛଡ଼ାଇ ଅଫିସ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି। 1994 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି କାର୍ଯ୍ୟାଳୟଟି ଇତିମଧ୍ୟରୁ ପ୍ରାୟ 28 ବର୍ଷ ବିତିଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। କାନ୍ଥରେ ଲଗାଯାଇଥିବା ରଙ୍ଗ ଏବଂ ପ୍ଲାଷ୍ଟର ସବୁ ଖସିଯିବା ସହିତ ଲୁହା ଗ୍ରିଲ୍ରେ କଳଙ୍କି ଲାଗି ଅତି ଦୟନୀୟ ଅବସ୍ଥାରେ ରହିଛି। ଟୋପାଏ ବର୍ଷା ହେଲେ ଛାତରୁ ପାଣି ଗଳିବା ସହ ଅଫିସର କାଗଜପତ୍ର ଓଦା ହୋଇଯାଉଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ପୁଣି ଜନନୀ ଯନ୍ତ୍ରଣା। 6 କିଲୋମିଟର ଷ୍ଟ୍ରେଚରରେ ବୁହା ହୋଇ ମେଡିକାଲକୁ ଗଲେ ପ୍ରସୂତି। ଗାଁରେ ଆମ୍ବୁଲାନ୍ସକୁ ଅପେକ୍ଷା କରି ମୃତ ଶିଶୁକୁ ଜନ୍ମ ଦେବା ପରେ ଗୁରୁତର ଥିଲେ ପ୍ରସୂତି। ରାୟଗଡ଼ା ସୀମାନ୍ତ କଳାହାଣ୍ଡି ଜିଲ୍ଲା ଦାଣ୍ଡପଦର ଗାଁରୁ ଜନନୀ ଯନ୍ତ୍ରଣାର ଏଭଳି ଚିତ୍ର ଆସିଛି। ଜୀବନ ଦେଇ ମାଝୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ରାସ୍ତା ଅଭାବରୁ ଆମ୍ବୁଲାନ୍ସ ବହୁ ଡେରିରେ ପହଞ୍ଚିଥିଲା। ଗର୍ଭବତୀଙ୍କୁ ଦୀର୍ଘ 6 କିଲୋମିଟର ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ ଡ୍ରାଇଭର ପରକ୍ଷିତ ନାୟକ। ହେଲେ ପ୍ରସୂତିଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସିକ୍ୟୁରିଟି ଗାର୍ଡ କରାଇଦେବା ବାହାନାରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ଠକେଇ ଅଭିଯୋଗ। ନବରଙ୍ଗପୁର ପୋଲିସ ଦ୍ୱାରା ଗିରଫ ହୋଇଛି ଠକ। ଠକ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଭରତପୁର ଥାନା ଅନ୍ତର୍ଗତ ଜୋକାଲାଣ୍ଡି ଗ୍ରାମର ଲକ୍ଷ୍ମୀଧର ସାହୁ। ଠକ ଲକ୍ଷ୍ମୀଧର ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ସଂସ୍ଥାରେ ସିକ୍ୟୁରିଟି ଗାର୍ଡ ପାଇଁ ମିଥ୍ୟା ବିଜ୍ଞାପନ ଦେଇ ଚାକିରି ଆଶାୟୀ ଥିବା ଶିକ୍ଷିତ ଯୁବକ ଯୁବତୀଙ୍କୁ ଲୋଭନୀୟ ଅଫର ଦେଇ ଫସାଉଥିଲେ। ଏହା ବଦଳରେ ମୋଟା ଅଙ୍କର ଟଙ୍କା ହଡପ କରିଥିଲେ ଲକ୍ଷ୍ମୀଧର। ଦିନସାରା ଭୋକରେ ରହିବା ପରେ ସନ୍ଧ୍ୟାରେ ମିଳିଲା ମଧ୍ୟାହ୍ନ ଭୋଜନ। ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗ ଅଧୀନରେ ରହିଛି ଭାଟିଗାଁ ସରକାରୀ ୟୁଜି ହାଇସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥାର ଚିତ୍ର। 72 ଜଣ ସ୍କୁଲ ଛାତ୍ରଛାତ୍ରୀ ଥିବା ଏହି ବିଦ୍ୟାଳୟରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ପ୍ରଧାନ ଶିକ୍ଷକ ଓ ରୋଷେଇ ଦାୟିତ୍ୱରେ ରାନ୍ଧୁଣୀଙ୍କ ଅବହେଳା ଯୋଗୁଁ ଏପରି ଘଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପ୍ରଧାନ ଶିକ୍ଷକ ହେଡକ୍ୱାର୍ଟର ଛାଡ଼ି ନବରଙ୍ଗପୁରରେ ରହୁଥିବା ବେଳେ ରାନ୍ଧୁଣିଆମାନେ ମଦ ପିଇ ପିଲାଙ୍କ ଦାୟିତ୍ୱ ପ୍ରତି ଅଣଦେଖା କରିବା ଯୋଗୁଁ ଛାତ୍ରମାନେ ଭୋକରେ ରହିଥିଲେ। ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗଞ୍ଜେଇ ଚାଷର ମୂଳପୋଛ କରିବାକୁ ଅଣ୍ଟା ଭିଡ଼ିଛି କନ୍ଧମାଳ ପୋଲିସ। ପୁଣି ନଷ୍ଟ ହେଲା 10 କୋଟି 80 ଲକ୍ଷ ଟଙ୍କାର ବେଆଇନ ଗଞ୍ଜେଇ ଗଛ। ବାଲିଗୁଡ଼ା ଥାନା ଅଧୀନସ୍ଥ ସିନ୍ଦ୍ରିଗାଁ ଗ୍ରାମ ପଞ୍ଚାୟତର ସଲଗପଦର ଓ ମହାସିଂହିଫାଙ୍ଗା ଅଞ୍ଚଳରେ 108 ଏକର ଜଙ୍ଗଲ ଜମିରେ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇ ବାଡ଼କୁ ନଷ୍ଟ କରିଛି ପୋଲିସ ଓ ଅବକାରୀ ବିଭାଗର ମିଳିତ ଟିମ୍। ଓଡ଼ିଶା ମାଟିରେ ବିଦେଶୀ କୋଚ୍ ଗ୍ରାମାଞ୍ଚଳର କ୍ରୀଡ଼ା ପ୍ରତିଭାଙ୍କର ବିକାଶ ପାଇଁ ବିନା ମୂଲ୍ୟରେ ଦେଉଛନ୍ତି କୋଚିଂ। ସୁଦୂର ମାଲେସିଆରୁ ଭାରତ ଆସିଥିବା ଆନ୍ତର୍ଜାତୀୟ ଖେଳାଳି ତଥା କୋଚ୍ ସାଇମନ୍ ଲାଓ ଏବେ ଯାଜପୁର ଜିଲ୍ଲା ଗସ୍ତରେ ଆସି ରତ୍ନଗିରି ଓ ଧର୍ମଶାଳା ଅଞ୍ଚଳରେ ଗ୍ରାମାଞ୍ଚଳର କ୍ରୀଡ଼ାବିତ୍ଙ୍କୁ ଦେଉଛନ୍ତି ତାଲିମ। ମହିଳା ନର୍ସିଂ କର୍ମଚାରୀଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟକୁ ବିରୋଧ କରି କଟକ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି। କଟକ ବଡ଼ ମେଡିକାଲରେ କାର୍ଯ୍ୟରତ ନର୍ସିଂ ମହିଳା କର୍ମଚାରୀମାନେ ଏନେଇ ଅଭିଯୋଗ କରିଛନ୍ତି। ଦୁଇ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲରେ ନର୍ସିଂ ମହିଳାଙ୍କ ବିରୋଧରେ ଅତି ଅପମାନଜନକ ମନ୍ତବ୍ୟ ଦେଇଥିଲେ ଜଣେ ବ୍ୟକ୍ତି। ଏହାପରେ ଏହାକୁ ଅତି କଦର୍ଥ ଭାବେ ପ୍ରସାରଣ କରାଯାଇଥିବା କାରଣରୁ ଏହାକୁ ବିରୋଧ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଲକଟିଗୁଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 7ଟି ଘର ପୋଡ଼ି ପାଉଁଶ ହୋଇଯିବା ସହ ଘରେ ଥିବା ଧାନ, ଚାଉଳ, ମାଣ୍ଡିଆ ସହ ଲୁଗାପଟା ଓ ଟଙ୍କା, ସୁନା ମଧ୍ୟ ପୋଡ଼ିଯାଇଛି। ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନେଇ ପ୍ରଧାନମନ୍ତ୍ରୀ ମାତୃତ୍ୱ ସୁରକ୍ଷା ଯୋଜନା ତରଫରୁ ପ୍ରଥମ ଥର ପାଇଁ ସିଏସ୍ସି ସ୍ତରରେ ଆରମ୍ଭ ହେଲା ଅଲ୍ଟ୍ରାସାଉଣ୍ଡ ସେବା। ଏ କ୍ରମରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ତ୍ରିଧା ମ୍ୟୁଜିକ୍ ପକ୍ଷରୁ ଅକ୍ଷୟ ମହାନ୍ତି ସ୍ମୃତି ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ବରିଷ୍ଠ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଅକ୍ଷୟ ମହାନ୍ତିଙ୍କ ବହୁ ପୁରୁଣା ଗୀତକୁ କଳାକାରମାନେ ପରିବେଷଣ କରିଥିଲେ। କଟକ ସୂତାହାଟ ନ୍ୟୁ କଲୋନୀ ଅଞ୍ଚଳର ରବି ନାମକ ବ୍ୟକ୍ତିଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ଗୁଳିଟି ରୋଷେଇ ଘର ଝରକା କାଚରେ ବାଜିଥିବା ବେଳେ କାହାରି କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଉଛି। ଯାଜପୁରରେ ବିରଜା କ୍ଷେତ୍ର ପରିକ୍ରମା ସମିତି ପକ୍ଷରୁ ସାଧୁସନ୍ଥମାନଙ୍କ ଦ୍ୱାରା ବିଭିନ୍ନ ମଠ ଓ ମନ୍ଦିର ପରିକ୍ରମା ଜାରି ରହିଛି। ବାଲେଶ୍ୱରରୁ ଆରମ୍ଭ ହୋଇଥିବା ଏହି ପରିକ୍ରମା ଜିଲ୍ଲାର ବିଭିନ୍ନ ମନ୍ଦିର ପରିକ୍ରମା କରି ଏହାର ସୁରକ୍ଷା ପାଇଁ ବାର୍ତ୍ତା ପ୍ରଦାନ କରିବ। ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପରିକ୍ରମା ଅନୁଷ୍ଠିତ ହେଉଛି। ଆସୁଛି ଆଉ ଏକ ଭିନ୍ନ ସ୍ୱାଦର ସିନେମା ପ୍ରତୀକ୍ଷା। ଓଡ଼ିଆ ସିନେମା ଦମନକୁ ନେଇ ଚାରିଆଡ଼େ ଚର୍ଚ୍ଚା ପରେ ଏବେ ଦମନ ପରି ଆଉ ଏକ ନୂଆ କାହାଣୀ ସିଲଭର ସ୍କ୍ରିନ୍କୁ ଆସିବାକୁ ଯାଉଛି। ଫିଲ୍ମଟିର ନାଁ ରହିଛି ପ୍ରତୀକ୍ଷା। ରିଲିଜ୍ ପୂର୍ବରୁ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ଫିଲ୍ମର ପ୍ରମୋସନ କରାଯାଇଛି।
ଆସନ୍ତା ଡିସେମ୍ବର 2 ତାରିଖରେ ପରଦାକୁ ଆସିଥିବା ଏହି ସିନେମାର ଟ୍ରେଲର ୟୁଟ୍ୟୁବରେ ଆସିବା ପରେ ଦର୍ଶକ ଏହାକୁ ବେଶ୍ ପସନ୍ଦ କରିଛନ୍ତି। ଚାକିରି ଆଶାୟୀ ଜଣେ ଯୁବକର ସଂଘର୍ଷକୁ ନେଇ ସିନେମାର କାହାଣୀ ଗତିଶୀଳ ହୋଇଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ମୁକ୍ତିଲାଭ କରିବାକୁ ଯାଉଛି ଏହି ସିନେମା। ଏହାର ମୁଖ୍ୟ ଭୂମିକାରେ ଦୀପାନ୍ବିତ ଏବଂ ବର୍ଷା ଅଭିନୟ କରିଛନ୍ତି।